ଶୀଘ୍ର ସୁଟିଂ ସେଟ୍କୁ ଫେରିବେ କ୍ୟାନ୍ସରରେ ପୀଡ଼ିତ ବଲିଉଡ୍ ଷ୍ଟାର ସଞ୍ଜୁ ବାବା। କ୍ୟାନ୍ସର ପାଇଁ କିଛି ଦିନ ବ୍ରେକ୍ ନେଇଥିବା ସଞ୍ଜୟ ଦତ୍ତ ପୁଣି ସେଟ୍କୁ ଫେରିବା ପାଇଁ ସଜବାଜ ହେଉଛନ୍ତି। ବହୁଦିନ ପରେ ତାଙ୍କୁ ମୁମ୍ବାଇ ବାନ୍ଦ୍ରାର ଏକ ସେଲୁନ୍ରେ ଦେଖିବାକୁ ମିଳିଛି। ସେଲିବ୍ରିଟି ହେୟାର ଷ୍ଟାଇଲିଷ୍ଟ ଆଲିମ ହକିମଙ୍କ ସେଲୁନ୍କୁ ଚୁଟି କାଟିବା ପାଇଁ ଆସିଥିଲେ ସଞ୍ଜୟ ଦତ୍ତ। ସଞ୍ଜୁ ବାବା ଚୁଟି କାଟିବା ସମୟରେ ଏହି ଭିଡିଓକୁ ସେୟାର କରିଛନ୍ତି ଆଲିମ। ଏହି ଭିଡିଓରେ ସଞ୍ଜୟ ଦତ୍ତ କହିଛନ୍ତି କି ତାଙ୍କର କ୍ୟାନ୍ସରର ସଫଳ ଚିକିତ୍ସା ଚାଲିଛି, ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ କାମକୁ ଫେରିବେ। ଏହାସହ ସେ କହିଛନ୍ତି, ତାଙ୍କ ଜୀବନକୁ ଏକ ଭୟଙ୍କର କଳାବାଦଲ ଚାଲି ଆସିଛି, ତେବେ ସେ ତାକୁ ପରାସ୍ତ କରିବେ। ଖୁବ୍ ଶୀଘ୍ର ସେ କ୍ୟାନ୍ସରରୁ ମୁକ୍ତ ହେବେ। ସ୍ୱାସ୍ଥ୍ୟ ସମସ୍ୟା ପାଇଁ କିଛି ଦିନ କାମରୁ ବ୍ରେକ୍ ନେବା ପାଇଁ ଗତ ଅଗଷ୍ଟ ମାସରେ ସଞ୍ଜୟ ଦତ୍ତ ଘୋଷଣା କରିଥିଲେ। ଏହାର କିଛି ଦିନ ପରେ ସେ ମୁମ୍ବାଇର କୋକିଳାବେନ୍ ହସ୍ପିଟାଲ ଯାଇଥିଲେ। ହସ୍ପିଟାଲକୁ ବାହାରିବା ଆଗରୁ ଘର ଆଗରେ କହିଥିଲେ କି ମୋ ପାଇଁ ପ୍ରାର୍ଥନା କରନ୍ତୁ। ପରେ ଅଧିକ ଚିକିତ୍ସା ପାଇଁ ସଞ୍ଜୟ ଦତ୍ତ ଦୁବାଇ ଯାଇଥିଲେ। ନିକଟରେ ସେ ଦୁବାଇରୁ ମୁମ୍ବାଇ ଫେରିଛନ୍ତି। ଖୁବ୍ ଶୀଘ୍ର ସଞ୍ଜୟ ଦତ୍ତ କ୍ୟାନ୍ସରକୁ ପରାସ୍ତ କରି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି ଆଶା ବାନ୍ଧିଛନ୍ତି ତାଙ୍କର fans and followers. Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।